ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ମାମଲା। ହେମନ୍ତଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ନିର୍ଦ୍ଦେଶ ପରେ ରିମାଣ୍ଡ ଆବେଦନ ଉପରେ ରାୟ। ସେପଟେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚମ୍ପାଇ। 10 ଦିନ ଭିତରେ ଦେବେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। କାଲିଠୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱରରେ ବିଶାଳ ଭାଷା ମହାକୁମ୍ଭ। ଦିନ 11:30ରେ ସାରା ରାଜ୍ୟ ଗାଇବ ବନ୍ଦେ ଉତ୍କଳ ଜନନୀ। ରହିଛି 17ଟି ଅଧିବେଶନ। ପ୍ରସ୍ତୁତିର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ପ୍ରତି ପଞ୍ଚାୟତ ଓ ବ୍ଲକକୁ ଯୋଡ଼ିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ହେବ ଲାଇଭ୍ ଷ୍ଟ୍ରିମିଂ। ଏଣିକି ଉପଜିଲ୍ଲାସ୍ତରୀୟ ଡାକ୍ତରଖାନାରେ ମାଗଣାରେ ଡାୟାଲିସିସ୍। 16ଟି ଡାକ୍ତରଖାନାରେ ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମରେ ଖୋଲିବ 32ଟି କେନ୍ଦ୍ର। କିଡନୀ ରୋଗୀ ଘର ପାଖରେ ବିନା ମୂଲ୍ୟରେ ପାଇବେ ସେବା। 2018ରୁ ଜାରି ରହିଛି ମାଗଣା ଡାୟାଲିସିସ୍। ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ଶେଷ ପର୍ଯ୍ୟାୟରେ ନିର୍ମାଣ। ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 100 କୋଟି ଟଙ୍କା। 12,000 ବର୍ଗମିଟର ଜମିରେ ନିର୍ମାଣ ହେଉଛି 5 ମହଲା ଅତ୍ୟାଧୁନିକ ଡାକ୍ତରଖାନା। ନିଯୁକ୍ତି ପାଇଛନ୍ତି ବିଶେଷଜ୍ଞ ଡାକ୍ତର। କାଲି ଯାଏଁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। ଆଜି 6 ଜିଲ୍ଲାକୁ ସତର୍କତା। କାଲି 11 ଜିଲ୍ଲାରେ ବର୍ଷା ନେଇ ଆକଳନ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। ତାପମାତ୍ରାରେ ହେବନି ପରିବର୍ତ୍ତନ। ଟ୍ୱିନ୍ ସିଟିରେ ପଡ଼ିଛି ଘନ କୁହୁଡ଼ି। ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। 6 ତାରିଖ ପର୍ଯ୍ୟନ୍ତ ବିଶାଖାପାଟନମରେ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଇଂଲଣ୍ଡ। ପ୍ରଥମ ଟେଷ୍ଟକୁ 28 ରନ୍ରେ ଜିତି ନେଇଥିଲା ଭ୍ରମଣକାରୀ ଦଳ। ବଡ଼ ବ୍ୟବଧାନରେ ଦ୍ୱିତୀୟ ମ୍ୟାଚ୍କୁ ଜିତିବାକୁ ଟିମ୍ ଇଣ୍ଡିଆର ରଣନୀତି।